ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ସୀମା ଏବଂ ଜଳ ବିବାଦ ତୁଟାଇବାକୁ ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ନବୀନ ଜଗନ ଆଲୋଚନା ପରେ ବାହାରିଛି ଏହି ନିଷ୍କର୍ଷ। ଭୁବନେଶ୍ୱର ଆସି ଲୋକସେବା ଭବନରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଜଳସମ୍ପଦ, ସୀମା, ଶକ୍ତି ଓ ମାଓବାଦ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଆଲୋଚନାରେ କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଓ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏ ଛଅଟି ପ୍ରସଙ୍ଗରେ ଥିବା ବିବାଦର ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ନକ୍ସଲ ମୁକାବିଲା ସହ ଗଞ୍ଜେଇ ଚାଷ ରୋକିବାକୁ ଉଭୟ ରାଜ୍ୟ ମିଳିତ ଭାବରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ଶ୍ରୀକାକୁଲମରେ ଥିବା ବିଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିବେ ଉଭୟ ରାଜ୍ୟ। ଉଭୟ ରାଜ୍ୟ ସୀମାରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ଦେବା ସହ ପୁସ୍ତକ ଯୋଗାଇ ଦେବାକୁ ଉଭୟ ରାଜ୍ୟ ପଦକ୍ଷେପ ନେବେ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନ ଓ ଜଗନ ଆଲୋଚନା ପରେ ବର୍ତ୍ତମାନ ଆଗକୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ ଏବଂ ବାଟ ବାହାର କରିବେ। ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ବିବାଦ ଲାଗି ରହିଛି, ସୀମା ଜଳ ବିବାଦ, ଏସବୁ କିଭଳି ତୁଟିବ ସେ ନେଇ ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ।
ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରିକି ଯୋଉ ବିବାଦ ଗୁଡ଼ିକ ସବୁ ଲାଗି ରହିଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ, ସେ ବିବାଦର ଗୋଟେ ପଜିଟିଭ ନିଷ୍କର୍ଷ ଆସିବ ଏଭଳି ଗତକାଲି ଯୋଉ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଯୋଉ ଭେଟଘାଟ ହେଇଥିଲା, ଅର୍ଥାତ୍ ସାକ୍ଷାତ ଆଲୋଚନା ହେଇଥିଲା, ତା ଦେହରୁ ନିଷ୍କର୍ଷ ବାହାରିଛି। ଅର୍ଥାତ୍ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏ ଦାୟିତ୍ୱ ଦିଆହେଇଛି। ଏଣିକି ଯେତେ ସବୁ ବିବାଦ ରହିଛି, ସେ କୋଟିଆଠୁ ଆରମ୍ଭ କରିକି ପୋଲାଭରମ ପର୍ଯ୍ୟନ୍ତ ଯାହା ସବୁ ରହିଛି, ଉଭୟ ରାଜ୍ୟର ବିବାଦ ଭିତରେ ରହିଛି, ତାକୁ କିଭଳି ସମାଧାନ କରିହବ ସେ ସମ୍ପର୍କରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ନିଷ୍ପତ୍ତି ନେବେ ଆଉ ସେ ଅନୁସାରେ ପଦକ୍ଷେପ ନେବେ, ଏ ଦାୟିତ୍ୱ ଦିଆହେଇଛି କାଲିର ଯୋଉ ବୈଠକର ନିଷ୍କର୍ଷ ଯଦି ଆପଣ ଦେଖିବେ। ତା ସହିତ ଯୋଉ କିଭଳି ଭାବରେ ମାନେ ତେଲୁଗୁ ଯୋଉ ଟିଚର, ମାନେ ଯୋଉ ଭାଷା ଭିତ୍ତିକ ଟିଚର ଏଗୁଡ଼ିକ ବର୍ଡର ଯୋଉ ରହିଛି, ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ଯୋଉମାନେ ଓଡ଼ିଶା ସରକାର ଆନ୍ଧ୍ର ଯୋଉ ରହିଛି, ଆନ୍ଧ୍ରରେ ସେଠି ଓଡ଼ିଆ ଟିଚର ନିଯୁକ୍ତି କରିବେ, ଆଉ ଆନ୍ଧ୍ରପ୍ରଦେଶ ସରକାର ଏପଟରେ ଓଡ଼ିଶାରେ ଯୋଉ ଜିଲ୍ଲା ଗୁଡ଼ିକ ଯୋଉଠି ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି ସେଠି ତେଲୁଗୁ ଟିଚର ନିଯୁକ୍ତି କରିବେ। ସେଥିପାଇଁ ଦୁଇଟି ୟୁନିଭର୍ସିଟିରେ, ଆନ୍ଧ୍ରପ୍ରଦେଶର ବିଆର୍ ଆମ୍ବେଦକର ୟୁନିଭର୍ସିଟିରେ ଗୋଟେ ଓଡ଼ିଆ ଚେୟାର ପ୍ରତିଷ୍ଠା ହେବାକୁ ଯାଉଛି, ତାପରେ ଏପଟେ ଯଦି ଦେଖିବେ ବ୍ରହ୍ମପୁର ୟୁନିଭର୍ସିଟିରେ ତେଲୁଗୁ ଚେୟାର ପ୍ରତିଷ୍ଠା ହେବାକୁ ଯାଉଛି। ଅର୍ଥାତ୍ ଯୋଉ ଦୀର୍ଘ ଦିନ ହେଲା ଗୋଟେ ବିବାଦ ଲାଗିଛି, କୋଟିଆକୁ କଥା କୁହନ୍ତୁ, ନେରେଡିକୁ ନେଇକି କଥା କୁହନ୍ତୁ, ଏପଟେ ଯଦି ଆପଣ ପୋଲାଭରମକୁ ନେଇକି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଯେହେତୁ ଦୁଇ ଶୀର୍ଷ ରାଜନୈତିକ ସ୍ତରର ମୁଖ୍ୟମନ୍ତ୍ରୀ, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଆଉ ନିଷ୍କର୍ଷ ଗୋଟେ ଆସିଛି ଯେ କି ଉଭୟ ରାଜ୍ୟର ଯେତେ ସବୁ ବିବାଦ ହୋଇଛି ସେ ବିବାଦକୁ ସମାଧାନ କରିବା ପାଇଁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆହେଇଛି। ଏଥିରୁ ଯେତେ ସବୁ ବିବାଦ ହେଇଛି ଆଗାମୀ ଦିନରେ କୋଉଠି ନା କୋଉଠି ଗୋଟେ ନିଷ୍ପତ୍ତି ଆସିବ ଆଉ ଏଇ ଯେତେ ସବୁ ବିବାଦ ରହିଛି ସେ ସବୁର ସମାଧାନ ବାଟ ବାହାରିବ। ଅନ୍ତତଃ ପକ୍ଷେ କାଲି ବୈଠକରେ ଏଗୁଡ଼ିକ ନିଷ୍କର୍ଷ ବାହାରିଛି।
ପ୍ରୀତିକାନ୍ତ କହୁଛନ୍ତି ଆପଣ ଯେଉଁ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି ତାର ସମାଧାନ ହେବ ଏବଂ ସମାଧାନର ସୂତ୍ର ବାହାରିବ, ତାହା ନିହାତି ଆଶା କରାଯାଇପାରେ, କାରଣ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ବିବାଦ ତୁଟାଇବାକୁ ବାଟ ବାହାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଯେଉଁ ନିଷ୍କର୍ଷ ବାହାରିଛି, ଦୁଇ ମୁଖ୍ୟ ଶାସନ ସଚିବ ଦୁଇ ରାଜ୍ୟର ଆଲୋଚନା କରିବେ ଏବଂ ବିଭିନ୍ନ ବିବାଦ ଯେଉଁ ଦୁଇ ରାଜ୍ୟ ଭିତରେ ଲାଗି ରହିଛି ତାର ସମାଧାନର ସୂତ୍ର ବାହାର କରିବେ। ଏହା ସହିତ ଶ୍ରୀକାକୁଲମରେ ଥିବା ବିଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ ମଧ୍ୟ ଉଭୟ ରାଜ୍ୟ କାର୍ଯ୍ୟ କରିବେ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିଛନ୍ତି ଏବଂ ଯେଉଁ ନିଷ୍କର୍ଷ ବାହାରିଛି ଯେ ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ, ସମାଧାନର ରାସ୍ତା ବାହାର କରିବେ, ସୀମା କଥା କୁହନ୍ତୁ, ଜଳ ବିବାଦ କଥା କୁହନ୍ତୁ, ଏସବୁ ବିବାଦର ସମାଧାନର ସୂତ୍ର ବାହାରିବ ଏହା ଆଶା କରାଯାଇପାରେ। ଏହା ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହେବ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ଯେଉଁ ସୀମା ବିବାଦ କଥା କୁହନ୍ତୁ କିମ୍ବା ଜଳ ବିବାଦ କଥା କୁହନ୍ତୁ, ଯାହାକି ଦୀର୍ଘ ବର୍ଷ ଧରି ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଉଭୟ ରାଜ୍ୟ ପାଇଁ, ତ ସେଇ ସମସ୍ୟାର ସମାଧାନ କରିବା ପାଇଁ ତାକୁ ପ୍ରଶମିତ କରିବା ପାଇଁ ଉଭୟ ନେତା, ଅର୍ଥାତ୍ ଆମେ କହିପାରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଦୁଇ ପାଦ ଆଗେଇ ଯାଇଛନ୍ତି। ଅର୍ଥାତ୍ ଏଇ ବିବାଦ ଗୁଡ଼ିକର ଯେମିତି ସମାଧାନ କରାଯାଇପାରିବ ଆଗକୁ, ତ ସେଥିପାଇଁ ଗୋଟେ ଭିତ୍ତିଭୂମି ଗୋଟେ ପ୍ରତିଷ୍ଠା କରିଛନ୍ତି। ଆଉ ସେଇ ଭିତ୍ତିଭୂମି ହେଲା ଉଭୟ ରାଜ୍ୟରେ ତେଲୁଗୁ ଚେୟାର ପ୍ରତିଷ୍ଠା କରାଯିବ ଆଉ ସେପଟେ ଓଡ଼ିଆ ଚେୟାର ପ୍ରତିଷ୍ଠା। ତାର ଅର୍ଥ ହେଲା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା କରାଯିବ, ଶ୍ରୀକାକୁଲମ, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଯେଉଁ ବି ଆର୍ ଆମ୍ବେଦକର ବିଶ୍ୱବିଦ୍ୟାଳୟ ଅଛି ସେଠି ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯିବ। ତ ଏଇ ଚେୟାର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଲା, ଏମିତି ତ ଉଭୟ ରାଜ୍ୟର ଯେଉଁ ସୀମାରେ, ଓଡ଼ିଶା ସୀମାରେ ତେଲୁଗୁ ପିଲା ପାଠ ପଢୁଛନ୍ତି, ଆନ୍ଧ୍ର ସୀମାରେ ସେପଟେ ଓଡ଼ିଆ ପିଲା ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ତ ନିୟମିତ ସବୁ ବ୍ୟବସ୍ଥା ଗ୍ରହଣ କରାଯାଏ, ଟିଚର ଆପଏଣ୍ଟମେଣ୍ଟ କଥା କୁହନ୍ତୁ କିମ୍ବା ପାଠ୍ୟପୁସ୍ତକ ପ୍ରଦାନ କଥା କୁହନ୍ତୁ। ତା ସହିତ ଓଡ଼ିଶା ମାଟିରେ ତେଲୁଗୁ ଭାଷା, ତେଲୁଗୁ ସାହିତ୍ୟର ବିକାଶ କଥା ଚିନ୍ତା କରାଯାଇଛି। ସେପଟେ ଆନ୍ଧ୍ର ମାଟି ଅର୍ଥାତ୍ ତେଲୁଗୁ ମାଟିରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ବିକାଶ ପାଇଁ ମଧ୍ୟ ଚିନ୍ତା କରାଯାଇଛି। ନିଶ୍ଚିତ ରୂପେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ମାଧ୍ୟମରେ ଆଗକୁ ଅନ୍ୟାନ୍ୟ ଯେଉଁ ବିବାଦ ରହିଛି, ସେ ଜଳ ବିବାଦ କଥା କୁହନ୍ତୁ, ସୀମା ବିବାଦ କଥା, ତା ନିଶ୍ଚିତ ରୂପେ ପ୍ରଶମିତ ହୋଇପାରିବ। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଆନ୍ଧ୍ର ସମାଜର ଯିଏ ଅଛନ୍ତି ଜାତୀୟ କାର୍ଯ୍ୟକାରୀ ସଭାପତି ପି ସତ୍ୟନାରାୟଣ, ତାଙ୍କୁ ପଚାରେ। ଆଜ୍ଞା, ଆପଣଙ୍କର ସଂଗଠନ ମାଧ୍ୟମରେ ଆପଣଙ୍କର ଦୀର୍ଘ ବର୍ଷ ହେଲା ଦାବି ରହିଥିଲା, ଏପରିକି କାଲି ମଧ୍ୟ ଆପଣ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତିନିଧିମାନେ ଭେଟିଛନ୍ତି। ତ ଏଇ ଯୋଉ ଗୋଟେ ନିଷ୍ପତ୍ତି ନିଆଯାଇଛି ତାହା କେତେ ଦୂର ସ୍ୱାଗତଯୋଗ୍ୟ?
ଏ ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଦିନ ହେଲା ଆମ ତେଲୁଗୁ ସମାଜର ଦାବି ଥିଲା that ଏଇ ଓଡ଼ିଶାରେ ପାଖାପାଖି 80 ଲୋକ ତେଲୁଗୁ ଲୋକ ରହୁଛନ୍ତି, ସେମାନଙ୍କର ଦାବି ଥିଲା ତାଙ୍କର ଲାଙ୍ଗୁଏଜ ମେ ବି ପ୍ରୋଟେକ୍ଟେଡ। ସେଥି ସକାଶେ ନବୀନ ବାବୁ ଆଉ ତା ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀ ଅଫ ଆନ୍ଧ୍ରପ୍ରଦେଶ ଜଗନ ବାବୁ ଦୁଇ ଜଣ ଗୋଟେ ଥର ବେଶୀକିରି ଏ ସମାଧାନକୁ ଗୋଟେ ପରିଷ୍କାର କରିଛନ୍ତି। ଆଜି କାଲି ଯୋଉ ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ଆପଣ ଦେଖିବେ ଆମ ବହୁତ ପୂର୍ବ ଦିନରେ ଥିଲା ଆମର ସିଟ୍ ଆମର ବ୍ରହ୍ମପୁର ୟୁନିଭର୍ସିଟିରେ ଏ ତେଲୁଗୁ ଚେୟାର। जो Telugu chair means anybody can do Telugu PhD there, anybody can do Telugu PG there. This is what a Telugu chair means. ସେମିତି
ଗୋଟେ ପଟେ ସିଧାସଳଖ ଓଡ଼ିଶା ମାଟିରେ ତେଲୁଗୁ ଭାଷାର, ତେଲୁଗୁ ସାହିତ୍ୟର ବିକାଶ କରାଯାଇପାରିବ, ତା ଉପରେ ଗବେଷଣା ମଧ୍ୟ ଯେମିତି କରାଯାଇପାରିବ, ଯେମିତି ଆପଣ ପିଜି କଥା କହୁଛନ୍ତି, ପିଏଚଡି ଜଣେ କରିପାରିବ, ତ ସେଇ ଗୋଟେ ନିଶ୍ଚିତରେ ସ୍ୱାଗତ ପଦକ୍ଷେପ। ସେପଟେ ତେଲୁଗୁ ମାଟିରେ ଅର୍ଥାତ୍ ଆନ୍ଧ୍ରପ୍ରଦେଶରେ ମଧ୍ୟ ଓଡ଼ିଆ ଭାଷା ଉପରେ ଗବେଷଣା କରାଯାଇପାରିବ। ଇଏ ଗୋଟେ ମାନେ ଉଭୟ ରାଜ୍ୟର ଲୋକଙ୍କୁ ଗୋଟିଏ ରଜୁରେ ବାନ୍ଧିବା ପାଇଁ, ଗୋଟେ ଭାବର ଆଦାନ ପ୍ରଦାନ କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଆମେ କହିପାରିବା ସବୁ ମହଲରେ ଏହାକୁ ସ୍ୱାଗତ କରାଯିବା ଦରକାର।
ସବୁ ବହୁତ ଆମେ ହାତ ଯୋଡ଼ିକିରି ସ୍ୱାଗତ ଜଣାଉଛୁ ଆଉ ଦି ଜଣଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏଇ that language problem which is the need of the hour, ଏ ଦି ଜଣଙ୍କୁ ସେମାନେ ଆଖି ଦୃଷ୍ଟି ନେଇକିରି ଲାଙ୍ଗୁଏଜ ପ୍ରତି, ତେଲୁଗୁ ଲାଙ୍ଗୁଏଜ ପ୍ରତି ଓଡ଼ିଶାରେ ଆଉ ଓଡ଼ିଆ ଲାଙ୍ଗୁଏଜ ଆନ୍ଧ୍ରରେ ଦି ଜଣ ପଦକ୍ଷେପ ନେଇଛନ୍ତି। ଆଉ ଟୁ ବିଗିନ୍ ୱିଥ୍ ସେମାନେ ଚେୟାର ଗୋଟେ ଗୋଟେ ୟୁନିଭର୍ସିଟିରେ ଖୋଲିଛନ୍ତି, ତା ସାଙ୍ଗେ ସାଙ୍ଗେ Telugu language books, Telugu language teachers ଏସବୁ ପାଇଁ ପଦକ୍ଷେପ ନେବେ ବୋଲି ସେମାନେ କହିଛନ୍ତି।
ନିଶ୍ଚିତ ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ମହଲରେ, କେବଳ ତେଲୁଗୁ ସଂଗଠନ ନୁହଁ କି ଓଡ଼ିଆ ସଂଗଠନ ନୁହେଁ, ସବୁ ମହଲରେ ଏହାକୁ ସ୍ୱାଗତ କରୁଛନ୍ତି। ଆଉ ନିଶ୍ଚିତ ରୂପେ ତାର ପ୍ରଭାବ ଆଗକୁ ପଡ଼ିବ ଆଉ ବିଭିନ୍ନ ଯୋଉ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ କରାଯାଇପାରିବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ସୂଚନା ଦେଉଥିଲେ।